ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ବନ୍ଦ ଡାକରା ଦେଇଛି ଜିଲ୍ଲା ମହିଳା ଏକତା ମଞ୍ଚ। ପୁରୁଣା ହସ୍ପିଟାଲରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବି ନେଇ ବନ୍ଦ ଡାକରା। ବନ୍ଦ ରହିଛି ଦୋକାନ ବଜାର, ଯାତାୟାତ ସ୍ୱାଭାବିକ ହେଉଛି। ଜାତୀୟ ରାଜପଥ 49 ରଜାମୁଣ୍ଡା ଛକ ନିକଟରେ ବନ୍ଦ ପାଳନ ବେଳେ ଉଠାଇ ନେଲା ପୋଲିସ। ତେବେ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ଆଉ ବନ୍ଦ ଡାକରା ଦେଇଛି ଜିଲ୍ଲା ମହିଳା ଏକତା ମଞ୍ଚ। ପୁରୁଣା ହସ୍ପିଟାଲରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ରହିଛି ଦୋକାନ ବଜାର, ଯାତାୟାତ ସ୍ୱାଭାବିକ ରହିଛି। ଜାତୀୟ ରାଜପଥ 49 ରଜାମୁଣ୍ଡା ଛକ ନିକଟରେ ବନ୍ଦ ପାଳନ ବେଳେ ଉଠାଇ ନେଇଛି ପୋଲିସ। ଏ ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ବନ୍ଦ ଡାକରା ଦେଇଛି ଜିଲ୍ଲା ମହିଳା ଏକତା ମଞ୍ଚ। ପୁରୁଣା ହସ୍ପିଟାଲରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଦାବି ନେଇ ଏ ବନ୍ଦ ଡାକରା ଦେଇଛି। ତେବେ ବନ୍ଦ ରହିଛି ଦୋକାନ ବଜାର, ଯାତାୟାତ ସ୍ୱାଭାବିକ ରହିଛି। ଜାତୀୟ ରାଜପଥ 49 ରଜାମୁଣ୍ଡା ଛକ ନିକଟରେ ବନ୍ଦ ପାଳନ ବେଳେ ଉଠାଇ ନେଇଛି ପୋଲିସ।